ଦେଖ, ଯେଉଁଠାରେ କମ୍ପାସର ମୁନିଆ ଗୋଡ଼କୁ ଆମେ ରଖି ବୃତ୍ତ ଅଙ୍କନ କରିଥିଲେ, ସେହି ବିନ୍ଦୁକୁ ଆମେ କ ନାମ। ହେଲା ପିଲା, କ ବିନ୍ଦୁକୁ ବୃତ୍ତର କେନ୍ଦ୍ର କୁହାଯାଏ। ଆମେ ଦେଖିବା ପିଲା। ଦେଖ, ଯେଉଁଠାରେ ଆମେ କମ୍ପାସର ମୁନିଆ ଗୋଡ଼କୁ ରଖି ଆମେ ଗୋଟିଏ ବୃତ୍ତ ଅଙ୍କନ କଲା, ସେହି ବିନ୍ଦୁକୁ ଆମେ କ ବିନ୍ଦୁ, ସେହି ବିନ୍ଦୁକୁ ବୃତ୍ତର କେନ୍ଦ୍ର କୁହାଯାଏ। ତାହେଲେ ଆମେ ଯେଉଁ ଗୋଟିଏ ବୃତ୍ତ ଅଙ୍କନ କରିବା ଆଉ ତାର କେନ୍ଦ୍ର ବିନ୍ଦୁକୁ କ ନାମ ଦେବା। ଠିକ ଅଛି ପିଲାଏ, ଆମେ ଦେଖିବା, ଆମେ ଗୋଟାଏ ବୃତ୍ତ ଅଙ୍କନ କରିବା। ଦେଖିଲ ପିଲାଏ, ଏଇଟା ହେଲା ବୃତ୍ତ। ଏ ବୃତ୍ତର ଏଇ ଯେଉଁ କେନ୍ଦ୍ରବିନ୍ଦୁଟି ଅଛି, ଏଇ କେନ୍ଦ୍ରବିନ୍ଦୁକୁ ଆମେ କ ନାମ ଦେବା। ହେଲା। ଦେଖ, ତାହେଲେ ଏଇ ବୃତ୍ତର କେନ୍ଦ୍ରବିନ୍ଦୁରୁ ଯଦି ଆମେ ଯେଉଁଠାକୁ ଗାର ଟାଣିବା, ଏଇଟା ହେଲା ବ୍ୟାସାର୍ଦ୍ଧ। ଏହିପରି ବୃତ୍ତରେ ଆହୁରି ଅନେକ ଗୁଡ଼ିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। ଦେଖିଲ, ଆହୁରି ମଧ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରୁଛି। ତାହେଲେ ବୃତ୍ତରେ ଏକରୁ ଅଧିକ ବହୁତ ଗୁଡ଼ାଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। ଏସବୁ ହେଲା ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ, ଆମେ ଆଗରୁ ଜାଣିଛୁ। ଏହାକୁ ଆମେ, ଏଇଟା ହେଲା କ, ଖ, ଗ, ଘ, ଏହିପରି ନାମ ଦେଇପାରିବା। ଦେଖ, କ ଖ ଗୋଟିଏ ହେଲା ବ୍ୟାସାର୍ଦ୍ଧ, କ ଖ ବ୍ୟାସାର୍ଦ୍ଧ ହେଲା। କ ଘ ମଧ୍ୟ ବ୍ୟାସାର୍ଦ୍ଧ। ପିଲା, ତାହେଲେ ଆମେ ଦେଖିଲେ, ତାପରେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ହେଲା ପିଲା, ଆମେ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଦେଖ କେମିତି ବ୍ୟାସାର୍ଦ୍ଧ ହେଉଛି। ତାପରେ ଦେଖ ପିଲା, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁ ଉକ୍ତି ବୃତ୍ତ ପାଇଁ ଠିକ, ସେହି ଉକ୍ତିର ଡାହାଣ ପାଖରେ ଥିବା ଘର ପାଖରେ ପାସ୍ ଚିହ୍ନ ଦିଅ। ଭୁଲ ଉକ୍ତି ପାଖରେ ଆମେ ଫେଲ୍ ଚିହ୍ନ ଦେବା। ତାହେଲେ ଦେଖ, ବୃତ୍ତ ହେଉଛି ଗୋଲାକାର, ଏଟା ପାସ୍ ହେବ। ବୃତ୍ତର ପରିସୀମା ଅଛି ପିଲାଏ, ବୃତ୍ତର ଗୋଟିଏ ସୀମା ଅଛି। ଆମେ ଯେଉଁ ବୃତ୍ତ ତିଆରି କଲେ ତାହାର ଗୋଟିଏ ପରିସୀମା ଅଛି। ହେଲା, ଦେଖ, ଆମେ ଯଦି ଦେଖିବା, ଆମେ ଯଦି ଦେଖ ବୃତ୍ତଟିଏ ଯଦି ଆମେ ତିଆରି କରିବା, ଦେଖ, ଆମେ ଯଦି ବୃତ୍ତଟିଏ ତିଆରି କରିବା ତେବେ ତାର ଗୋଟିଏ ପରିସୀମା ରହିବ। ହେଲା, ଦେଖ, ଏଇଟା ଗୋଟେ ହେଲା ବୃତ୍ତ, ଏଇଟା ହେଲା ତାର ବିନ୍ଦୁ। ହେଲା ପିଲା, ତାହେଲେ ଦେଖ, ଏଇ ବିନ୍ଦୁରୁ ଦେଖ, ଏଇଟା ଗୋଟିଏ ଜାଗାରୁ ଆମେ ଅନ୍ୟ ଜାଗାକୁ, ଏଇଟା ହେଲା ଗୋଟିଏ ଧର ବ୍ୟାସାର୍ଦ୍ଧ, ଏଇଟା ହେଲା। ଏଇ ଜାଗାରୁ ଏଇ ପୁରା ଗୋଲ ଜାଗାଟି, ଏଇ ଯେଉଁ ଏଇଟା ହେଲା ତାର ସୀମା, ପରିସୀମା। ଏହାର ଦୈର୍ଘ୍ୟ ଏଇ ରେଖାରେ, ଏଇ ପରିସୀମା ଯେଉଁ ଏଇ ଯେଉଁ ରେଖା, ଏଇ ରେଖାଟିର ଦୈର୍ଘ୍ୟ ଏଇ ଜାଗାରୁ ବୁଲି ଆସିବ, ଏଇ ଜାଗାରୁ ବୁଲି ଆସିବ, ପୁଣି ଏଇ ଜାଗାକୁ ପହଞ୍ଚିବ। ଯେତିକି ତାର ଦୈର୍ଘ୍ୟ ହେଲା, ଏଇଟା ହେଲା ତାର ପରିସୀମା। ବୁଝିଲ ପିଲା? ଯେପରି କୂଅ, କୂଅ କିପରି, କୂଅ ଯେପରି ଗୋଲ ହୋଇଥାଏ, କୂପ, ଏହା ହେଲା ତାର ପରିସୀମା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିଲେ ବୃତ୍ତ ହେଉଛି ଗୋଲାକାର, ବୃତ୍ତର ପରିସୀମା ଅଛି। ବୃତ୍ତ ଏକ ଆବଦ୍ଧ ଚିତ୍ର, ଏହା ମଧ୍ୟ ଆବଦ୍ଧ ହେଇକରି ରହୁଛି। ବୃତ୍ତ ଏକ ସରଳ ରେଖା ଦ୍ୱାରା ଗଠିତ। ବୃତ୍ତ ଏକ ବକ୍ର ରେଖା ଦ୍ୱାରା ଗଠିତ ପିଲାଏ। ପ୍ରତ୍ୟେକ ବୃତ୍ତର ମାତ୍ର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। ଆମେ ଦେଖିଲେ ଯେ ବୃତ୍ତର ଅନେକ ଗୁଡ଼ିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ। ତାହେଲେ ଏହି ଉକ୍ତିଟି ଫେଲ ହେବ। ହେଲା ପିଲାଏ, 2 ନମ୍ବରକୁ ଦେଖ। ପାଖରେ ଦିଆଯାଇଥିବା ବୃତ୍ତକୁ ଦେଖ। ଏହି ବୃତ୍ତକୁ ତୁମେ ଟିକେ ଦେଖ ପିଲାଏ। ଠିକ ଅଛି ପିଲାଏ, ବୃତ୍ତକୁ ଦେଖିଲ। ତାହେଲେ ଏହାର କେନ୍ଦ୍ରବିନ୍ଦୁର ନାମ କ'ଣ? ଦେଖ, ଏଇଟା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁର ନାମ ହେଲା ଖ। କେନ୍ଦ୍ରବିନ୍ଦୁର ନାମ ଖ। ଏହି ବୃତ୍ତରେ ଅଙ୍କା ଯାଇଥିବା ବ୍ୟାସାର୍ଦ୍ଧର ନାମ କ'ଣ? ବ୍ୟାସାର୍ଦ୍ଧ ହେଲା ଖ କ। ହେଲା, ଖରୁ କ କୁ ଯେଉଁ ରଖାଯାଇଛି, ଏଇଟା ହେଲା ବ୍ୟାସାର୍ଦ୍ଧ। ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ମାପି ଲେଖ। ତାହେଲେ ପିଲାଏ, ଆମେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାପିବା। ସ୍କେଲ ସାହାଯ୍ୟରେ ଆମେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାପିବା ପିଲାଏ।
ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାପି ପାରିବା ଏମିତି। ଦେଖ, ଏଇ ସ୍କେଲରେ 1.3 ସେଣ୍ଟିମିଟର ହେଉଛି। ତାହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା 1.3 ସେଣ୍ଟିମିଟର। ହେଲା, ଦେଖ, ଖ କ ବ୍ୟାସାର୍ଦ୍ଧକୁ ଖ ଦିଗରେ ବଢ଼ାଅ। ବଢ଼ାଇବାରୁ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତାହାର ନାମ ଗ ଦିଅ। ପିଲା, ଏଇ କ ଖ କୁ ଆମେ ଖ ଦିଗରେ ଏମିତି ବଢ଼େଇବା। ହେଲା, ଖ ଦିଗରେ ଆମେ ବଢ଼େଇବା। ଏମିତି ଯଦି ଖ ଦିଗରେ ବଢ଼େଇ ଦେବା ଏମିତି, ଦେଖ, ଏଇ ବିନ୍ଦୁକୁ ଆମେ ଗ ବିନ୍ଦୁ ଦେବା। ଦେଖିଲ ପିଲା, ଏଇ ବିନ୍ଦୁକୁ ଆମେ ଗ ବିନ୍ଦୁ ଦେବା। ତାପରେ ଆମେ କ'ଣ ଦେଖିବା? ଏଇ ବିନ୍ଦୁକୁ ଆମେ ଗ ବିନ୍ଦୁ ଦେଲା ପରେ ଏଇ ବିନ୍ଦୁକୁ ଆମେ ଗ ବିନ୍ଦୁ ଦେଲା, ତାହେଲେ ଗ କ ରେଖାଖଣ୍ଡକୁ ବୃତ୍ତର ବ୍ୟାସ କୁହାଯାଏ। ଏଇ ଯେଉଁ ପୁରା ରେଖାଖଣ୍ଡଟି ମିଳିଲା କରୁ, ଏ କରୁ ଗ ପର୍ଯ୍ୟନ୍ତ, ଏହାକୁ ବ୍ୟାସ କୁହାଯାଏ। ବ୍ୟାସ ହେଲା ପିଲା। ତାହେଲେ ବୃତ୍ତର ବ୍ୟାସ ଦୈର୍ଘ୍ୟ କେତେ ପିଲାଏ? ଆମେ ବୃତ୍ତର ବ୍ୟାସର ଦୈର୍ଘ୍ୟ ମାପ କରିବା। ଦେଖିବା, ଏଇଟା ହେଲା ଏଇ ଗରୁ କ ପର୍ଯ୍ୟନ୍ତ ଆମେ ମାପ କରିବା। ଗରୁ କ ପର୍ଯ୍ୟନ୍ତ ଆମେ ମାପ କରିବା। ଦେଖିବା, ଆମେ ମାପ କରିବା। ଦେଖ ପିଲା, ଦେଖ, 2.6 ସେଣ୍ଟିମିଟର ହେଲା। ଏଇଟା ହେଲା 2.6 ସେଣ୍ଟିମିଟର। କେତେରୁ? କରୁ ଗ, କ ଗ, ଏଇଟା ହେଲା 2.6 ସେଣ୍ଟିମିଟର। ଆମେ ଯେଉଁ ବ୍ୟାସାର୍ଦ୍ଧ ମାପିଥିଲେ ଖରୁ କ, ଏଇଟା 1.3 ସେଣ୍ଟିମିଟର ହେଇଥିଲା, 1.3 ସେଣ୍ଟିମିଟର ହେଇଥିଲା। ତାହେଲେ ପିଲାମାନେ, ଆମେ ମାପିଥିଲା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମେ ମାପିଥିଲା 1.3 ସେଣ୍ଟିମିଟର, ଆଉ ବ୍ୟାସ ଆମେ ମାପିଲା 2.6 ସେଣ୍ଟିମିଟର। ତାହେଲେ ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଓ ବ୍ୟାସର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଲକ୍ଷ୍ୟ କରୁଛ? ଦେଖ, ବ୍ୟାସାର୍ଦ୍ଧ ଯେତେ ବ୍ୟାସ ତାର 2 ଗୁଣ। ଦେଖିଲ ପିଲା, ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସାର୍ଦ୍ଧ ଗୁଣନ 2 ହେଲା ସମାନ ବ୍ୟାସ। ଆମେ ଦେଖିଲେ, ଠିକ ଅଛି ପିଲା। ତାହେଲେ ଆମେ ଦେଖିବା ସୂତା କିମ୍ବା ମାପ ଫିତା ବ୍ୟବହାର କରି ସାଇକେଲ ଓ ଶଗଡ଼ ଗାଡ଼ି ଚକର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ସାଇକେଲ ଓ ଶଗଡ଼ ଗାଡ଼ିର ଚକ ମଧ୍ୟରେ କାହାର ବ୍ୟାସାର୍ଦ୍ଧ ଅଧିକ? ତୁମେ ଦେଖିଥିବା କେଉଁ ଗାଡ଼ିର ଚକର ବ୍ୟାସାର୍ଦ୍ଧ ସବୁଠାରୁ ଅଧିକ? ଏଇ କାମ ଗୁଡ଼ିକ ତୁମେ ନିଜେ କରିପାରିବ ପିଲାଏ। ତାପରେ ଆମେ ଦେଖିବା ଠିକ୍ ଅଛି ପିଲାଏ, ଏଇ କାମ ଗୁଡ଼ିକ ତୁମେ ନିଜେ ଘରେ କରିପାରିବ। ସାଇକେଲର ଚକର ତୁମେ ବ୍ୟାସାର୍ଦ୍ଧ ମାପିବ ଓ ଶଗଡ଼ ଗାଡ଼ିର ଚକର ବ୍ୟାସାର୍ଦ୍ଧ ମାପିବ। କାହାର ବ୍ୟାସାର୍ଦ୍ଧ ଅଧିକ ତୁମେ ଦେଖିପାରିବ। ଠିକ୍ ଅଛି, ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।